ସରକାରଙ୍କୁ ବିଜେପିର କଡ଼ା ଚେତାବନୀ। ବର୍ଷା ଦିନ ଆଗରୁ ଆବାସ ଘର ବାଣ୍ଟ। ବର୍ଷା ଦିନ ପୂର୍ବରୁ ଯଦି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଘର ନ ପହଞ୍ଚିବ, ତେବେ ଓଡ଼ିଶାର ରାଜରାସ୍ତାରେ ନିଆଁ ଜଳିବ। ରାଜ୍ୟକୁ ଆସିଥିବା 9,60,000 ଆବାସ ବଣ୍ଟା ନ ହୋଇ ପଡ଼ି ରହିବା ଘଟଣାକୁ ନେଇ ବିଜେପି ଉଦ୍ବେଗ ପ୍ରକାଶ କରିଛି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି, ପୂର୍ବରୁ ସର୍ଭେ କରି ଆବାସ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କଲେ ନାହିଁ ରାଜ୍ୟ ସରକାର। ଏବେ 9,60,000 ଘର ଆସିଛି, କିନ୍ତୁ ସର୍ଭେ ନାଁରେ ଭେଳିକି କରୁଛନ୍ତି। ଘର ବାଣ୍ଟିବା ପାଇଁ ପ୍ରସ୍ତୁତ ନାହାନ୍ତି। ଘର ବାଣ୍ଟିବା ନେଇ ସମୟ ଗୁଡ଼ାଇ ଚାଲିଛନ୍ତି। ଯଦି ସରକାରଙ୍କ ସତରେ ଇଚ୍ଛା ଶକ୍ତି ଅଛି, ତେବେ 15 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ଆସିଥିବା ଘର ବାଣ୍ଟନ୍ତୁ ବୋଲି ଦଳ କହିଛି।
ସରକାର ଶୁଣି ରଖନ୍ତୁ ଏକଥା, ବର୍ଷା ଦିନ ପୂର୍ବରୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯୋଗ୍ୟ ହିତାଧିକାରୀ ତାଲିକା ନିର୍ଣ୍ଣୟ ହେଇକି ତାଲିକା ଯୋଗ୍ୟ ହିତାଧିକାରୀ ପାଖରେ ନ ପହଞ୍ଚିବ, ଓଡ଼ିଶାର ରାଜରାସ୍ତାରେ ନିଆଁ ଜଳିବ। ଯୋଉ ନିଆଁର ଧାସକୁ ନା ସରକାର ନା ବିଜୁ ଜନତା ଦଳ କେହି ସମ୍ଭାଳି ପାରିବେ, ସେ କଥା ବି ଆମେ ଦେଖିବାକୁ ଚାହୁଁଛୁ। ଓଡ଼ିଶାବାସୀ ଦେଖିବେ ସେ ଚରମ ଆନ୍ଦୋଳନ, ଘର ପାଇଁ ଆନ୍ଦୋଳନ, ସେଇ ନାଁରେ ଆନ୍ଦୋଳନକୁ ଜାରି ରହିବ ଯଦି ବର୍ଷା ଦିନ ପୂର୍ବରୁ ଲୋକଙ୍କ ପାଖରେ ଆଦେଶ ପତ୍ର ନ ପହଞ୍ଚିବ, ଯଦି ବର୍ଷା ଦିନ ପୂର୍ବରୁ ହିତାଧିକାରୀ ଚୟନ ନ ସରିବ। ତେଣୁକରି ରାଜ୍ୟ ସରକାର ସେଥିପାଇଁ ନିଜେ ପ୍ରସ୍ତୁତ ହେଇଯାଆନ୍ତୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେପିର ପ୍ରେସମିଟ୍ ଉପରେ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଡାହାଣୀ ହୋଇ ଲାଗିବା ଗୁଣିଆ ହୋଇ ଝାଡ଼ିବା ଭଳି କାମ କେନ୍ଦ୍ର ସରକାର କରୁଛନ୍ତି। ବହୁତ ଦିନ ହେବ ସାଇଟ୍ ଖୋଲିଲେନି, ପରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଚିଠି ଲେଖିବା ପରେ 9,59,000 ଘର ଦେଲେ, କିନ୍ତୁ ତାପରେ ଗାଇଡଲାଇନ ପରିବର୍ତ୍ତନ କଲେ, ଯାହାଦ୍ୱାରା ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବା ସମ୍ଭବ ହେଉନାହିଁ। ତେଣୁ ଯୋଗ୍ୟ ହିତାଧିକାରୀ ବାଛିବା କଷ୍ଟକର ହେଉଛି। କେବଳ ପ୍ରଚାର ସର୍ବସ୍ୱ ହୋଇ ପରୋକ୍ଷରେ ଚାହୁଁଛନ୍ତି କେମିତି ଘର ନ ମିଳୁ, ଗରିବ ଲୋକ ଘର ନ ପାଆନ୍ତୁ, ସେଥିପାଇଁ କେନ୍ଦ୍ର ସରକାର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ଦୁର୍ନୀତି ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି, କେନ୍ଦ୍ରୀୟ ଟିମ୍ ଆସିଥିଲା, ଆକ୍ସନ ନିଅନ୍ତୁ, କିନ୍ତୁ ଦୁର୍ନୀତି ନାଁରେ ସମୟ ନ ଗଡ଼ାନ୍ତୁ। ଯେଉଁଠି ଦୁର୍ନୀତି ସେଇଠି ଆକ୍ସନ ହେଉ। କେବଳ ଦୁର୍ନୀତି କଥା କହି ଓଡ଼ିଶାକୁ ବଦନାମ କରୁଛନ୍ତି।
କେତେ ଦିନ ଧରିକିରି ସାଇଟ୍ ଖୋଲିଲେନି, ଯାହାଫଳରେ ଯେଉଁ ଆବାସ ଯୋଜନାର ଯେଉଁ ଲିଷ୍ଟକୁ ଗ୍ରହଣ କରିବା କଥା ତାକୁ ଗ୍ରହଣ କଲେନି। ପରବର୍ତ୍ତୀ ଅବସ୍ଥାରେ ଆମର ଯେ ରାଜ୍ୟର ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଥିଲେ ଏଥିରେ କେନ୍ଦ୍ରମନ୍ତ୍ରୀଙ୍କୁ, ଏ ସଂକ୍ରାନ୍ତରେ ଆଲୋଚନା କଲେ, ଆଶ୍ୱାସନା ଦେଲେ 9,35,000 ବୋଧେ ଘର ହେବ। ସିଏ ବର୍ତ୍ତମାନ ସବୁ ଆକାଶ କଇଁଆ ଚିଲିକା ମାଛ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଗାଇଡ଼ଲାଇନ୍କି ବଦଳେଇ ଦେଲେ। ଯେଉଁ ଗାଇଡ଼ଲାଇନ୍ ବଦଳିଲେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଲେ ସେମାନେ ମଧ୍ୟ ପାଇବା ସମ୍ଭବ ହେଉନାହିଁ। ଏବଂ ଏଇଭଳି ଭାବରେ ବିଭିନ୍ନ ସମୟରେ ତାଙ୍କର ଯେଉଁ ମାର୍ଗଦର୍ଶିକା ତାକୁ ସେ ପରିବର୍ତ୍ତନ କରୁଛନ୍ତି। ଯୋଗ୍ୟ ହିତାଧିକାରୀ ବାଛିବା ଏକ କଷ୍ଟକର ବ୍ୟାପାର ହେଇଛି। କେବଳ ପ୍ରଚାର ସର୍ବସ୍ୱ ହେଇଛନ୍ତି, ପରୋକ୍ଷ ଭାବରେ ଚାହୁଁଛନ୍ତି ଘର କେହି ନ ପାଆନ୍ତୁ, ଓଡ଼ିଶା ଲୋକ ଯେଉଁମାନେ ଗରିବ ଲୋକ ବାସଗୃହରୁ ବଞ୍ଚିତ ହୁଅନ୍ତୁ, ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କୁହାଯିବ। କେବଳ ଦୁର୍ନୀତି ନାଁରେ ଗଡ଼େଇବା ଉଚିତ ନୁହଁ। ଦୁର୍ନୀତି ଯେଉଁ ଯେଉଁ କେସ୍ରେ ହେଇଛି ସେଠି ମଧ୍ୟ ଆକ୍ସନ୍ ହଉ, କିନ୍ତୁ ତାକୁ ଗଡ଼େଇକିରି ଯେଉଁ ଆମର ପାର୍ଲାମେଣ୍ଟ ମାନେ ବିଜେପିର ଯେଉଁମାନେ ଜିତିଛନ୍ତି ଖାଲି ଦୁର୍ନୀତି ଦୁର୍ନୀତି ସବୁଠି ଯାଇ କହିଲେ, ଓଡ଼ିଶାକୁ ବଦନାମ କରୁଛନ୍ତି ବହୁ ସମୟରେ, କିନ୍ତୁ ନିର୍ଦ୍ଦିଷ୍ଟ ଘଟଣାକୁ ସେ ଉଲ୍ଲେଖ କରୁନାହାନ୍ତି। ଯଦି ନିର୍ଦ୍ଦିଷ୍ଟ ଘଟଣାର କୌଣସି ଥିବ ତ୍ରୁଟି ବିଚ୍ୟୁତି, ତା ଉପରେ ଆକ୍ସନ୍ ହେବା ପାଇଁ କୋଉଠି ସରକାର ମନା କରୁନାହାନ୍ତି।
ସିବିଆଇରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତି ମାମଲାରେ ସିବିଆଇରେ ହାଜର ହୋଇଛନ୍ତି କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇର ଅଧିକାରୀମାନେ ତାଙ୍କୁ ପଚରାଉଚରା ଚଳାଇଛନ୍ତି। ହାଜର ହେବା ପୂର୍ବରୁ କେଜରିୱାଲ କହିଛନ୍ତି, ମୁଁ କିଛି ଭୁଲ କରିନାହିଁ ତ ଲୁଚେଇବି କ'ଣ? ସିବିଆଇ ଯାହା ବି ପଚାରିବେ ସଚ୍ଚୋଟ ଭାବରେ ଉତ୍ତର ଦେବି। ନୂଆ ଅବକାରୀ ନୀତିରେ ଯେଉଁ ଦୁର୍ନୀତି ହୋଇଛି, ଏଥିରେ କେଜରିୱାଲଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। କେଜରିୱାଲ ସିବିଆଇରେ ହାଜର ହେବା ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛି ଆମ୍ ଆଦମୀ ପାର୍ଟି। ସିବିଆଇ ଅଫିସ ପର୍ଯ୍ୟନ୍ତ ଯାଇଛନ୍ତି ଦିଲ୍ଲୀ ସରକାରଙ୍କ ସମସ୍ତ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ସେହିଭଳି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମାମଲାରେ ପୂର୍ବରୁ ଗିରଫ ହୋଇଥିବା କିଛି ଅଭିଯୁକ୍ତ କେଜରିୱାଲଙ୍କ ନାଁ ନେଇଥିବା ଜଣାପଡ଼ିଛି। କେଜରିୱାଲଙ୍କ ଘରେ ଏହି ଡିଲ୍ ହୋଇଥିଲା ଏବଂ କିଛି ମୋବାଇଲ ନଷ୍ଟ କରାଯାଇଥିବା ଜାଣିବାକୁ ପାଇଛି ସିବିଆଇ। ଏହି ମାମଲାରେ ଏବେ ଜେଲରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
दिल्ली की तरक्की को देख के पूरे देश के अंदर एक उम्मीद जागी कि कि दिल्ली का विकास हो सकता है तो बाकी भारत का भी विकास हो सकता है। पूरे देश के अंदर एक उम्मीद जागी कि भारत दुनिया का नंबर 1 देश बन सकता है। लेकिन कुछ राष्ट्र विरोधी ताकतें हैं जो नहीं चाहती कि भारत की तरक्की हो। 75 साल तक इन्हीं ताकतों ने भारत को पिछड़ा रखा। कुछ राष्ट्र विरोधी ताकतें हैं जो नहीं चाहती कि देश में स्कूल बने, वो नहीं चाहती कि गरीबों के बच्चों को अच्छी शिक्षा मिले, वो नहीं चाहती कि देश में अस्पताल बने, देश दुनिया का नंबर 1 देश बने। आज उन्हीं सब राष्ट्र विरोधी ताकतों से मैं कहना चाहता हूं कि अब भारत रुकेगा नहीं। लोग अब बहुत बेचैन हो चुके हैं। भारत तरक्की करेगा, भारत आगे बढ़ना चाहता है, देश तरक्की करना चाहता है। तुम हम भारत वालों को, भारतवासियों को जितना मर्जी परेशान कर लो।
ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 39.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ବାଲେଶ୍ୱର ଏବଂ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ, ସମ୍ବଲପୁରରେ 37.2, ଗୋପାଳପୁରରେ 37 ଡିଗ୍ରୀ, ଚାନ୍ଦବାଲିରେ 36.6 ଡିଗ୍ରୀ। ସେପଟେ ପାଣିପାଗ ବିଭାଗ କହିଛି ତାତିରେ ଲାଗିବ ବ୍ରେକ୍, ରାଜ୍ୟରେ କମିବ ଗ୍ରୀଷ୍ମ କୋପ, ବର୍ଷା ଦେବ ଆଶ୍ୱସ୍ତି। ରାଜ୍ୟରେ 4 ଦିନ କାଳବୈଶାଖୀର ସମ୍ଭାବନା ରହିଛି ଏବଂ ଆଜିଠାରୁ ଖରା ତାତିରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏନେଇ କେମିତି ଆଜି ଖରାର ପ୍ରକୋପ ରହିଛି ବାଲେଶ୍ୱରରେ, ଏନେଇ ଅଧିକ ଆଲୋଚନା କରିବା। ପ୍ରସଞ୍ଜିତ ଦାସ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱରରେ ଆଜି ଖରାର ପ୍ରକୋପ କେମିତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା ଦିନ 10ଟା ପରେ ବାଲେଶ୍ୱର ସହରରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଛି ସାଧାରଣ ଲୋକଙ୍କର। ବର୍ତ୍ତମାନ ସମୟରେ ଆମେ କହିପାରିବା ପାଖାପାଖି 1:30 ସମୟ ହୋଇସାରିଛି। ତ ଆକୁ ନେଇକି ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଏମିତି ଅନୁଭୂତି ହେଉଛି। ବାଲେଶ୍ୱର ସହରରେ ରାସ୍ତାଘାଟ ଏକ ପ୍ରକାର ଖାଁ ଖାଁ ହୋଇସାରିଛି। ଅନ୍ୟପଟେ ଯାହା ପାଣିପାଗ ବିଭାଗର ସୂଚନା ଅନୁସାରେ ଦିନ 11ଟା ସମୟରେ ବାଲେଶ୍ୱରରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, କିନ୍ତୁ ଗରମ ଅନୁଭୂତ ହେଉଛି 38 ଡିଗ୍ରୀ ଉର୍ଦ୍ଧ୍ୱ ଧରିକି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ପ୍ରବଳ ଗୁଳୁଗୁଳି ଯେଭଳି ଭାବେ ଅନୁଭୂତ ହେଉଛି, ଲୋକମାନେ ଗୋଟେ ଗରମରେ ଗୋଟେ ଅସ୍ୱସ୍ତି ପାଉନାହାନ୍ତି, ଅନେକ କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି। କିନ୍ତୁ ଅନ୍ୟପଟେ ପାଣିପାଗ ବିଭାଗ ମଧ୍ୟ କହିଛି ଅପରାହ୍ନରେ ମଧ୍ୟ ବାଲେଶ୍ୱରରେ ଯେଭଳି ଭାବେ କାଳବୈଶାଖୀ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଯଦି କାଳବୈଶାଖୀ ବର୍ଷା ହୁଏ ବାଲେଶ୍ୱରରେ ତ ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରିବେ, କାରଣ କିଛି ଦିନ ଧରିକି ଆପଣ ଯଦି ଦେଖିବେ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି, ଆକୁ ନେଇକି ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି, ଲୋକମାନେ ଅନେକ କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି। ଆପଣଙ୍କ ଚିତ୍ର ମଧ୍ୟ ଦେଖେଇବି। ଆମେ ଅଛୁ ବାଲେଶ୍ୱରର ଯୋଉ ସିନେମା ଛକ, ଏ ସିନେମା ଛକରେ ଆପଣ ଦେଖିପାରୁଥିବେ ଯୋଉଠିକି ସାଧାରଣ ଲୋକମାନେ ସମୟରେ ବର୍ତ୍ତମାନ ସମୟରେ ଲୋକ ଅନେକ ଯାତାୟାତ କରିଥାନ୍ତି, ଭିଡ଼ ମଧ୍ୟ ଲାଗିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରବଳ ଖରା ହୋଇଛି, ପୁରା ରାସ୍ତାଘାଟ ଆପଣ ଦେଖିବେ, ବଜାର ସିନେମା ବଜାର ପୁରା ଖାଁ ଖାଁ ହୋଇଛି, ରାସ୍ତା ଫାଙ୍କା ରହିଛି, ଲୋକମାନେ ପୁରା ସୁନସାନ ହେଇଯାଉଛନ୍ତି। ସମସ୍ତେ ଲୋକ ବର୍ତ୍ତମାନ ଘରେ ରହିଛନ୍ତି, ରେଷ୍ଟ ମଧ୍ୟ ନେଉଛନ୍ତି। ଆକୁ ନେଇକି ଆମେ କହିପାରିବା ଯେଉଁଭଳି ଭାବେ ଗରମ ହେଉଛି, ଲୋକମାନେ ଅନେକ କଷ୍ଟ ମଧ୍ୟ ପାଉଛନ୍ତି। କ'ଣ କହିବେ ଆପଣ, କିଭଳି ଭାବେ ଅନୁଭବ କରୁଛନ୍ତି ଖରା ଯୋଗୁଁ, କ'ଣ କହିବେ?
ଖରା ଯୋଗୁଁ ଟାଉନରେ ରହିବା।